ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଣିକି ଆସିଛି ଗୋଟେ ବହୁତ ହି ବଢ଼ିଆ ରେସିପି, ଯେଉଁଟାକି ଆମର ଓଡ଼ିଆର ଘରେ ଘରେ ପ୍ରସିଦ୍ଧ, ଯେଉଁଟାକି ହେଉଛି ନାଲି ଚାହା, ଯାହାକୁ ଆମେ ଇଂଲିଶରେ ବ୍ଲାକ୍ ଟି ବୋଲି କହିଥାଉ। ଆଉ ଯେଉଁମାନେ କ୍ଷୀର ଚା ପିଇବାକୁ ଭଲ ପାଆନ୍ତିନି, ସେମାନେ ନାଲି ଚା ପିଇବାକୁ ବହୁତ ଭଲ ପାଇଥାନ୍ତି। ଆଉ ନାଲି ଚା ଆମର ହେଲ୍ଥ ପାଇଁ ବି ମଧ୍ୟ ଭଲ ହେଇଥାଏ କ୍ଷୀର ଚା ଅପେକ୍ଷା। ତାହେଲେ ଚାଲନ୍ତୁ, ଆର ଠିକ୍ ପ୍ରୋସିଜିଅର ଯେଉଁମାନେ ଜାଣିନାହାନ୍ତି, ଆଜି ମୁଁ ସେମାନଙ୍କୁ ବହୁତ ବଢ଼ିଆ ରେସିପିଟେ ଦେବି। ଆଉ ଏମିତି ବନେଇକି ପିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ପ୍ରଥମରେ ଆପଣ ସସ୍ପେନ୍ ନେଇପାରିବେ, ନହେଲେ ଏମିତି ଗୋଟେ ବୋଲ୍ ଟାଇପ୍ର ନେଇଯିବେ। ଆଉ ଆପଣ ଯେତିକି ଚାହା ପିଇବେ ସେଇ ମାପ ଅନୁସାରେ କପ୍ ନେବେ ଆଉ ସେଇ କପ୍ରେ ହିଁ ପାଣି ଦେବେ। ଆଉ ଏଠି ମୁଁ 2 କପ୍ ଚାହା ବନାଉଛି, ତେଣୁକରି ମୁଁ ଏଠି 2.5 କପ୍ ପାଣି ଦେଉଛି। ଆଉ ତାପରେ ଆମେ ପାଣିକୁ ଭଲ ଭାବରେ ଫୁଟିବାକୁ ଦେବା। ଏଇଠି ଦେଖନ୍ତୁ, ପାଣି ଟିକେ ଫୁଟି ଆସିଲାଣି, ତ ମୁଁ ଏଇଠି 3ଟା ତେଜପତ୍ର ଦେଇଦେଉଛି। ତାପରେ ଟିକେ ଅଦାକୁ ଛେଚିକି ମଧ୍ୟ ଏଇଠି ଦେଇଦେଉଛି। ଆଉ ତେଜପତ୍ର ଅଦାର ବାସ୍ନା ବହୁତ ଭଲ ଆସିଥାଏ। ଆଉ ଏଇଠି ଭଲ ଭାବରେ ଫୁଟିଗଲା ପରେ ମୁଁ ଟିକେ ନାକୁ ଦେଖନ୍ତୁ ଲୁଣ ବି ଦେଇଛି। ଆଉ ଲୁଣ ନିହାତି ଦେବେ ନାଲି ଚାହାରେ, ତାର ଫ୍ଲେଭର ବହୁତ ଭଲ ଆସିଥାଏ। ଆଉ ଏଇଠି ଭଲ ଭାବରେ ଫୁଟିଗଲା ପରେ ମୁଁ ଏଠି ଦେଖନ୍ତୁ ଚିନି ଦେଉଛି। ଆଉ ଏଠି ମୁଁ 2 କପ୍ ଚାହା ପାଇଁ 3 ଚାମଚ ଚିନିର ବ୍ୟବହାର କରୁଛି। ଆଉ ଭଲ ଭାବରେ ଅଦା, ତେଜପତ୍ର, ଚିନି ବହୁତ ଭଲ ଭାବରେ ଫୁଟିଗଲା ପରେ ଆମେ ତାପରେ ହିଁ ଚାହାପତି ଦେବା। ଦେଖନ୍ତୁ, ଚାହାପତି ମୁଁ ମାନେ ହାଫ୍ ଟି ସ୍ପୁନ୍ରୁ ବି ହାଫ୍ ନେଇଛି, ଯେଉଁଟାକି 1/4 ଆପଣ କହିପାରିବେ ଗୋଟେ ଚାମଚର, ସେତିକି ହିଁ ଆପଣ ମାନେ ଚାହାପତି ଦେବେ, ନହେଲେ ଚାହା ବହୁତ କଡ଼ା ହେଇଯାଇଥାଏ, ପିତା ଲାଗିଥାଏ। ଆଉ ଏଇଠି ହିଁ ଲୋକ ଭୁଲ କରନ୍ତି, ଜମା ବି ଜାଣିନଥାନ୍ତି ଯେଉଁମାନେ ଅଧିକ ଚାହାପତି ଦେଇଦିଅନ୍ତି ନାଲି ଚାହାରେ, ସେଠି ନାଲି ଚାହାଟା କଡ଼ା ହେଇଯାଇଥାଏ ଆଉ ପିତା ହେଇଯାଇଥାଏ, ଜମା ବି ଭଲ ଲାଗିନଥାଏ। ଦେଲା ପରେ ଆପଣ ଏଠି ହାଫ୍ ମିନିଟ୍ ହିଁ ଫୁଟେଇବେ, ତାଠୁ ବେଶୀ ଫୁଟେଇବେନି। ବେଶୀ ଫୁଟେଇଲେ ବି ମଧ୍ୟ ଏଠି ନାଲି ଚାହାଟା ଆମର କଡ଼ା ହେଇଯାଇଥାଏ, ପିତା ହେଇଯାଇଥାଏ। ଆଉ ଏବେ ଦେଖନ୍ତୁ, ମୋର ଏଠି ନାଲି ଚା ପ୍ରସ୍ତୁତ ହେଇଯାଇଛି। ଆଉ ଏବେ ମୁଁ ଆକୁ ଛାଣି ନେବି। ଆଉ ଯେଉଁମାନେ ଟିକେ ହେଲ୍ଦି ଭର୍ସନ୍ ଖୋଜୁଛନ୍ତି, ସେମାନେ ଏଠି ଚିନି ବଦଳରେ ଗୁଡ଼ ଦେଇପାରିବେ, ନହେଲେ ଚାହା ପୁରା ବନେଇ ସାରିଲା ପରେ ଟିକେ ଉଷୁମ ଥିବା ଅବସ୍ଥାରେ ଆପଣ ମହୁ ଦେଇକି ମଧ୍ୟ ଏଇ ଚାହାରେ ପିଇପାରିବେ। ଆଉ ଆପଣ ଲେମ୍ବୁ ମଧ୍ୟ ଏଥିରେ ଦେଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଆମର ବର୍ଷା ଦିନ ପାଇଁ ଏଇ ଚାହାଟି ବହୁତ ବଢ଼ିଆ ହେଇଥାଏ। ତ ନିହାତି ଭାବେ ବର୍ଷା ଦିନେ ଏଇ ଚାହାକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। କ୍ଷୀର ଚା ଅପେକ୍ଷା ନାଲି ଚା ଆମ ସ୍ୱାସ୍ଥ୍ୟ ପାଇଁ ଭଲ ହେଇଥାଏ। ଆଉ ଆମର ଗୋଟେ କାଢ଼ା ଭଳିଆ ମଧ୍ୟ ଏଇଟା ଆମ ଶରୀର ପାଇଁ ବହୁତ ଉପଯୋଗୀ ହେଇଥାଏ। ଆମର ଥଣ୍ଡା, ସର୍ଦ୍ଦି, କାଶକୁ ମଧ୍ୟ ଅଟକେଇଥାଏ। ଆପଣ ଏହିପରି ଭାବେ ନାଲି ଚା ବନାନ୍ତୁ ଆଉ ଆପଣଙ୍କ ପରିବାରକୁ ନିହାତି ଭାବେ ପିଆନ୍ତୁ, ଆପଣଙ୍କୁ ଦେଖିବେ ବହୁତ ହି ଭଲ ଲାଗିବ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ଅଲ୍ ନୋଟିଫିକେସନକୁ ହିଁ ଦବାଇବେ। ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଦେଖିପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ, ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ଭଲ ଭଲ ରେସିପି ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।